ପବିତ୍ର ଜାଗର ବା ମହାଶିବରାତ୍ରି। ଏହି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ବାବାଙ୍କର କେମିତି ରୀତିନୀତି ଥିଲା, ଚାଲ ଆମେ ପଚାରି ବୁଝିବା। ନନା ଅଛନ୍ତି।
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ମହାଶିବରାତ୍ରି। ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ତେଣୁକରି ଆଜି ଭୋର 4ଟାରେ ପ୍ରଭୁଙ୍କ ପାଖରେ ଆଳତି, ମଙ୍ଗଳ ଆଳତି, ସ୍ନାନ। ଆଜି ସୁବାସିତ ଜଳରେ ପ୍ରଭୁ ସ୍ନାନ କରିଛନ୍ତି। ସ୍ନାନ ପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ପ୍ରିୟ ପୁଷ୍ପରେ, କେତେକ ପୁଷ୍ପ, ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ବେଶ କରାଯାଇଛି। ବେଶ ପରେ ବାଳଭୋଗ କରାଗଲା। ବାଳଭୋଗ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପଡ଼ ଖୋଲାଯାଇଥିଲା। ପଡ଼ ଖୋଲିଲା ପରେ ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ବେଶ ମଧ୍ୟ କରାଯିବ। ବେଶ ପରେ ଆଳତି କରାଯିବ। ଆଳତି ପରେ ପ୍ରଭୁଙ୍କ ପାଖରେ ଚାରି ପ୍ରହର ପୂଜା ମଧ୍ୟ ଆରମ୍ଭ କରାଯିବ। ଚାରି ପ୍ରହର ପୂଜା ସକାଳ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପ୍ରହର ପୂଜା ସମୟରେ ପ୍ରଭୁଙ୍କ ପାଖରେ ହରିହର ଭେଟ ହେବେ ଏବଂ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ଏକ ସ୍ୱତନ୍ତ୍ର ମାଣ୍ଡୁଆ ଭୋଗ ଲାଗି ମଧ୍ୟ କରାଯାଏ। ଆଜି ସେ ଯେହେତୁ ତ୍ରୟୋଦଶ ଚତୁର୍ଦ୍ଦଶ ତିଥି ରହୁଛି, ସେଥିଲାଗି ମଧ୍ୟ ମାଣ୍ଡୁଆ ଭୋଗ ଲାଗି କରାଯାଇ ଧବଳେଶ୍ୱରଙ୍କ ହରିହର ଭେଟ ହେବେ ଏବଂ ଭେଟ ସରିଲା ପରେ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁ ଅଛନ୍ତି, ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ ମହାଦୀପ 1ରୁ 1:30 ମଧ୍ୟରେ ଉଠିବ ଏବଂ ତାପରେ ତୃତୀୟ ଏବଂ ଚତୁର୍ଥ ପୂଜା ମଧ୍ୟ କରାଯିବ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଆସିଛନ୍ତି ଦୀପ ଜଳାଇବା ପାଇଁକି, ତାଙ୍କ ପାଇଁ ମଧ୍ୟ ପ୍ରଶାସନ ତରଫରୁ ଏବଂ ପୂଜକ ସମିତି ତରଫରୁ ପୂଜା ଅର୍ଚ୍ଚନା କେମିତି କରିପାରିବେ ଏବଂ କେମିତି ସେମାନେ ମହାପ୍ରଭୁଙ୍କ ପାଖରେ ଦୀପ ଲଗାଇ ତାଙ୍କ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଏଠି ପ୍ରଜ୍ୱଳିତ କରିପାରିବେ, ସେଥିଲାଗି ବ୍ୟବସ୍ଥା କରାଯାଇଛି।
ମାନେ କେତକୀ ଫୁଲର ମହାତ୍ମ୍ୟଟା ଟିକେ କୁହନ୍ତୁ। ଆଜି ଗୋଟେ ଦିନ ହିଁ କେତକୀ ଫୁଲ ଲାଗେ, ତ କେତକୀ ଫୁଲ।
ଦେଖନ୍ତୁ, ଯେହେତୁ ଗୋଟେ ଦିନ ପାଇଁକି ପ୍ରଭୁ ମହାଦେବଙ୍କ ପାଖରେ ଆଜି କେତକୀ ପୁଷ୍ପର ଚଢ଼ା ଯାଇଥାଏ ବା ପୂଜା କରାଯାଇଥାଏ, ତେଣୁ ତାର ଅଭିଶପ୍ତ ଜୀବନରୁ ମୁକ୍ତ ପାଇବା ପାଇଁକି ଆଶୀର୍ବାଦ ନିମନ୍ତେ ଆଜି ସ୍ୱତନ୍ତ୍ର ମହାଶିବରାତ୍ରିରେ କେତକୀ ପୁଷ୍ପର ମହତ୍ତ୍ୱ ରହିଛି। ତେଣୁ କେତକୀ ପୁଷ୍ପରେ ପୂଜା ଅର୍ଚ୍ଚନା କଲେ ଭକ୍ତଙ୍କୁ ଏବଂ ଜଗତର କଲ୍ୟାଣ ହୋଇଥାଏ।
ମାନେ କେତେବେଳେ ମହାଦୀପଟା ଉଠିବ ଟିକେ, ଆଉ କେଉଁ ବେଶରେ ଠାକୁର ଆଜି ଦର୍ଶନ ଦେଉଛନ୍ତି?
ଦେଖନ୍ତୁ, ସ୍ୱତନ୍ତ୍ର ବେଶରେ ପ୍ରଭୁ ଦର୍ଶନ ଦେବେ। ଯେହେତୁ ହରିହର ଭେଟ ହେବେ, ତ ହରିହର ବେଶରେ ପ୍ରଭୁ ରହିବେ। ହରିହର ବେଶ କରାଯିବ ସନ୍ଧ୍ୟା ସମୟରେ। ହରିହର ବେଶ ପରେ ପ୍ରଭୁଙ୍କ ପାଖରେ ହରିହର ଭେଟ ହେବେ ଏବଂ ଭୋଗରାଗ ଲାଗି କରାଯିବ। ଯାହା ନୀତିକାନ୍ତି ରହିଛି ସମ୍ପୂର୍ଣ୍ଣ ଭାବରେ କରାଯିବ। କଲା ସରିଲା ପରେ 1ରୁ 1:30 ମଧ୍ୟରେ ପ୍ରଭୁଙ୍କର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ, 1ରୁ 1:30 ଭିତରେ ମହାଦୀପ ବାବା ଧବଳେଶ୍ୱରଙ୍କର ଉଠିବ। ତ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ଆଇଆଇସି ଅଛନ୍ତି, ଚାଲ ତାଙ୍କୁ ପଚାରି ଯିବା। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର ଜାଗର ଉପବାସରେ ବାବା ଧବଳେଶ୍ୱର ପୀଠରେ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆଡ଼ିସନାଲ୍ SP sir, SDPO ଏବଂ 4 ଜଣ ଇନ୍ସପେକ୍ଟରଙ୍କ ଦାୟିତ୍ୱ ଦିଆହେଇଛି। ସିଭିଲରେ ମଧ୍ୟ ପୋଲିସ ଷ୍ଟାଫ୍ ନିୟୋଜନ କରାହେଇଛି।
ଶୁଣୁଥିଲେ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ କଂକ୍ରିଟ ପୋଲ ରହିଛି, ସେ ପୋଲଠାରୁ ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଯେହେତୁ ଚତୁଃପାର୍ଶ୍ୱରେ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ସେଥିପାଇଁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।